ବର୍ଗର, ଚାଉମିନ ଘୃତ କି ନର୍ମାଲ ଖାଦ୍ୟ, ଅର୍ଥାତ୍ ଭଗବାନ ପ୍ରଦତ୍ତ ଖାଦ୍ୟ। ତ ଯେତେବେଳେ ଆମେ ତା ଭିତରେ ଚାହା ଦେଲୁ ତ ହଜମ ହେଇଯିବ କି?
ହ୍ୟାଲୋ ଗାଇସ୍, ନମସ୍କାର। ଆମେ ବାହାରିଛୁ ହେଲ୍ଥ ଆୱାରନେସ୍ ମାରାଥନ୍ ଯାଉଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ।
ତ ଆମେ ପହଞ୍ଚି ଯାଇଛି, ଦେଖନ୍ତୁ, ସେଇଟା ହେଉଛି ଗେଟ୍, ଦେଖନ୍ତୁ।
आज टाइम दे चुके हैं, उसके लिए आज डिस्कस पूरा तरह से हो जाएगा। जैसे कि मैं बोल रही हूँ कि हमारा जब मीटिंग स्टार्ट हो जाएगा, बीच में कहीं कोई भी ना जाए, मोबाइल पूरा स्विच ऑफ कर दीजिएगा, क्योंकि डिस्टर्ब नहीं होना चाहिए। और जो भी डिस्कस के बीच में कुछ सवाल आ जाए तो बीच में उठकर कोई भी मतलब पूछना नहीं चाहिए, क्योंकि उसके लिए भी टाइम दिया जाएगा सभी लोग को। और आप जो दिए हैं टाइम, आप लोग का जो माइंड में कुछ भी सवाल बीच में आए तो नोट कीजिएगा। जब हमारा मीटिंग खत्म हो जाएगा तो वो जो आपका सवाल क्लियर होके जाएगा। ओके, तो हमारे मतलब स्टेज में हम बुलाएंगे सर को, जरूर बुलाएंगे ना?
हाँ।
जोर से बोलिए, नहीं तो सर बिल्कुल नहीं आते। मना कर देते, बोलेंगे कोई तो इंटरेस्टेड नहीं है कि तालियों से भी नहीं स्वागत करते, तो सर नहीं आते। प्लीज।
परिवार की तरफ से आप सारे लोगों को इस हॉल में, अनुगुल धरती में स्वागत एवं अभिनंदन करता हूँ। और मैं आप सारे लोगों को इतना बता देना चाहता हूँ कि आज उड़ीसा में हर एक डिस्ट्रिक्ट में हम जाते हैं और पूरा उड़ीसा की अगर बात करेंगे, हर एक जगह में जाते हैं और ऐसे लोगों के साथ हम मिलके इस एसलीपीएस वेलनेस का झंडा को गाड़ते हैं। और आज ये बारी अभी अनुगुल में है और अनुगुल वासी को तहे दिल से मैं शुक्रिया अदा करना चाहता हूँ, जो आपने आज ये स्वागत किया। ये सबसे बेहतरीन और सबसे शानदार था पूरा उड़ीसा में, इसलिए तहे दिल से आप सारे लोगों को दिल से धन्यवाद। ହେଲା ଆପଣଙ୍କ ଶରୀର ପାଇଁ କି କାହା ପାଇଁ କ୍ଲାପିଂ କରୁନାହାନ୍ତି। ଏ ପ୍ରଥମ ଜିନିଷ ଆପଣ ନିଜ ହାର୍ଟ ପାଇଁ, ନିଜ ମାନେ ଲିଭର ପାଇଁ, ନିଜ କିଡନୀ ପାଇଁ, ନିଜ ବ୍ରେନ୍ ପାଇଁ କ୍ଲାପିଂ କରୁଛନ୍ତି। ଆଉ ଏ କ୍ଲାପିଂ କାହିଁକି ଦରକାର ଆଜିକା ଡେଟ୍ରେ? ଆମେ ସମସ୍ତେ ଆଜିକା ଡେଟ୍ରେ ଜାଣିଛୁ ଏକ୍ୟୁପ୍ରେସର। ଏକ୍ୟୁପ୍ରେସର ଜାଣିଛନ୍ତି ସମସ୍ତେ? ଏକ୍ୟୁପ୍ରେସର ବିଷୟରେ ଜଣେ, ଦି ଜଣ, ପାଞ୍ଚ ଜଣ, 10 ଜଣ ଜାଣିଥିବେ। ମୁଁ ଆଜି କହିବା ପାଇଁ ଚାହେଁ ଏକ୍ୟୁପ୍ରେସର କ'ଣ। ଆଜିକା ଡେଟ୍ରେ ଏକ୍ୟୁପ୍ରେସର ଦ୍ୱାରା ଯଦି ଗୋଟେ ଲୋକ ଟ୍ରିଟମେଣ୍ଟ ହବା।
ଯଦି ଆଜିକା ଡେଟ୍ରେ କୌଣସି ଦେହ ଖରାପ ହୁଏ, ତାହେଲେ ଆମେ ଚାରିଟା ପାତି ଦ୍ୱାରା ତାକୁ ଟ୍ରିଟମେଣ୍ଟ କରାଯାଏ। ପ୍ରଥମ ହେଲା ଆପଣଙ୍କର ଏଲୋପାଥି, ଆପଣଙ୍କର ହୋମିଓପାଥି, ଆୟୁର୍ବେଦିକ ଆଉ ନେଚରପାଥି। ଆଉ ନେଚରପାଥିରୁ ପ୍ରଥମେ ଆସୁଛି ଆପଣଙ୍କର ଆକ୍ୟୁପ୍ରେସର। ଏକ୍ୟୁପ୍ରେସର ଦ୍ୱାରା ଯଦି ଗୋଟେ ଲୋକର ଟ୍ରିଟମେଣ୍ଟ କରାଯିବ, ତା ଭିତରେ 99% ରୋଗ କେବେ ହବ ନାହିଁ। ଯଦି ହେଇଥିବ, ତା ସମ୍ପୂର୍ଣ୍ଣ ପ୍ରକାର କ୍ଲିୟର ରଖିବା, ଆସ୍ତମା ପ୍ରୋବ୍ଲେମ ରୋକିବା, ଥଣ୍ଡା ଜାତୀୟ ସମସ୍ୟା ରୋକିବା, ମାଇଗ୍ରେନ୍ ପ୍ରୋବ୍ଲେମ ରୋକିବା, ଏସବୁର ସମସ୍ତ ସମାଧାନ ଆପଣଙ୍କର ଇମ୍ୟୁନୋଡକ୍ ଯଦି ଜଣେ ୟୁଜ୍ କରିବେ, ତାକୁ ଠିକ୍ ହେଇପାରିବ 2ରୁ 3 ମାସ ଭିତରେ। ତା ସହିତ ଆପଣଙ୍କର କମ୍ବିନେସନରେ ପ୍ରାଷ୍ଟକ, ତା ସହିତ କମ୍ବିନେସନରେ ଆପଣ ପଞ୍ଚ ତୁଳସୀ ୟୁଜ୍ କଲେ ଏସବୁ ପ୍ରକାର ରୋଗରୁ ଆପଣ ମୁକ୍ତ ହେଇପାରିବେ। ନେକ୍ସଟ, ତାପରେ ଆସିଲା ଡାଇବେଟିସ୍। ଡାଇବେଟିସ୍ ରୋଗରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ଦରକାର କ'ଣ? ଡାଇବୋଡକ୍, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ ଏ ଡାଇବୋଡକ୍ ଦ୍ୱାରା, ଯେ କି ଡାଇବେଟିସ୍ର ସମ୍ପୂର୍ଣ୍ଣ ପ୍ରକାର ରାମବାଣ। ଆପଣ ଦୁଇ ପ୍ରକାର ଡାଇବେଟିସ୍, ଟାଇପ୍ 1, ଟାଇପ୍ 2ରେ ଆପଣ ଠିକ୍ ହେଇପାରିବେ। ଆର କାମ ହେଲା ଆପଣଙ୍କର ପାନକ୍ରିଆସକୁ ରିଏକ୍ଟିଭ କରିବା। ଯଦି ଗୋଟେ ଲୋକକୁ ଡାଇବେଟିସ୍ ହେଇଛି, ତା ଭୟଭୀତ ହେବାର କୌଣସି କାରଣ ନାହିଁ। ଡାଇବେଟିସ୍ ଗୋଟେ ରୋଗ ନୁହେଁ, ଇଏ ଖାଦ୍ୟପାନର ଡିସଅର୍ଡର, ଅର୍ଥାତ୍ ଯଦି ଖାଦ୍ୟପାନ ଜନିତ ରୋଗ। ଯଦି ଆମେ ତାକୁ ଡାଏଟ୍ କଣ୍ଟ୍ରୋଲ କରିବା, ଯଦି ଆପଣ ଠିକ୍ ସପ୍ଲିମେଣ୍ଟ ନେବା, ଠିକ୍ ପାଣି ପିଇବା, ଠିକ୍ ଖାଦ୍ୟ ଖାଇବା, ତାହେଲେ ଏ ଡାଇବେଟିସ୍ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ହେଇପାରିବ। କିନ୍ତୁ ଆମେ ଭୟଭୀତ ହେଇକି ଯେତେବେଳେ ଆମେ ଗ୍ଲାଇକୋମେଟ୍ ଖାଉଛେ, ଗ୍ଲାଇକୋମେଟ୍ 1 ବା ଗ୍ଲାଇକୋମେଟ୍ 2 ଯେତେବେଳେ ଖାଉଛେ, ଗ୍ଲାଇକୋମେଟ୍ର କାମ ରହୁଛି ଆମ ବଡି ଭିତରେ ଇନ୍ସୁଲିନକୁ ଫ୍ଲୋ କରିବା, ଅର୍ଥାତ୍ ଇନ୍ସୁଲିନକୁ ମେଡିସିନ ଦ୍ୱାରା ଜେନେରେଟ୍ କରିବା। ଯେତେବେଳେ ଆମର ପାନକ୍ରିଆସ ଯେତେବେଳେ ମେଡିସିନ ଇନ୍ସୁଲିନକୁ ଫ୍ଲୋ କରୁଥିଲା, ଆଉ ଯେତେବେଳେ ସିଏ ଡ୍ୟାମେଜ ହେଲା, ତ ଆମେ ମେଡିସିନ ଖାଇଲୁ। ଆଉ ମେଡିସିନ ଖାଇବା ଦ୍ୱାରା ଯେତେବେଳେ ସେ କ'ଣ ହେଉଛି ନା ପ୍ରୋବ୍ଲେମ କ୍ରିଏଟ୍ ହେଉଛି, ଅଟୋମେଟିକଲି ଯେତେବେଳେ ହେଲା, ଇନ୍ସୁଲିନ ଫ୍ଲୋ ହେଲା, ତ ପାନକ୍ରିଆସର କୌଣସି ଆଉ କାମ ରହିଲାନି, ସେ ଧୀରେ ଧୀରେ ଡିଆକ୍ଟିଭେଟ୍ ହେଇଗଲା। ଆଉ ଯେତେବେଳେ ଆମେ ଡାଇବୋଡକ୍ ଆଉ କ୍ଲୋରୋଡକ୍ ଏ ଦୁଇଟା ମିଶେଇକି ଖାଉଛେ, ତାର 6ରୁ 8 ମାସ ଟାଇମ୍ ଲାଗିବ ତା ପାନକ୍ରିଆସକୁ ରିଆକ୍ଟିଭ କରିବା ପାଇଁ। ଯେତେବେଳେ ପାନକ୍ରିଆସ ଗୋଟେ ଲୋକର ରିଆକ୍ଟିଭ ହେଇଯିବ, ସେତେବେଳେ ତାର କୌଣସି ମେଡିସିନର ଆଉ ଆବଶ୍ୟକତା ହେବନି। ଆଉ ଏସବୁ ମେଡିସିନରେ ଆପଣଙ୍କର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ଏପ୍ରୁଭ୍ କରିଛି, ଅଲରେଡ଼ି ଆପଣଙ୍କର ଭାରତ ସରକାର ତାକୁ ଏପ୍ରୁଭ୍ କରିଛି, ଆୟୁଷ ମନ୍ତ୍ରାଳୟ ତାକୁ ଲୋଗୋ ମଧ୍ୟ ପ୍ରତ୍ୟେକଟା ଆପଣ ଗଭର୍ଣ୍ଣମେଣ୍ଟ ଲୋଗୋ ପ୍ରତ୍ୟେକଟା ପ୍ରଡକ୍ଟରେ ଆପଣ ପାଇବେ। ଆକୁ ଯଦି ଜଣେ ୟୁଜ୍ କରିପାରିବ, ତାହେଲେ ସମ୍ପୂର୍ଣ୍ଣ ପ୍ରକାର ସେ ଆୟୁର୍ବେଦିକରୁ ୟୁଜ୍ କଲା ପରେ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ପ୍ରକାର ଦୂର ହେଇପାରିବ, ଆଉ ସେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂର ହେଇପାରିବ। ଆର କୌଣସି ସାଇଡ୍ ଇଫେକ୍ଟ ନାହିଁ। କାହିଁ ଗୋଟେ ଡାଇବେଟିସ୍ ବ୍ୟକ୍ତି ଯେତେବେଳେ 10 ବର୍ଷ, 15 ବର୍ଷ, 20 ବର୍ଷ ଯେତେବେଳେ ମେଡିସିନ ଖାଉଛି, ଆଉ ମେଡିସିନ ଖାଇବା ଦ୍ୱାରା ତାକୁ ବିପିର ସମସ୍ୟା ବଢୁଛି, ତାକୁ ହାର୍ଟର ବ୍ଲକେଜ ଆସୁଛି, ତା କିଡନୀ ଡାୟାଲିସିସରେ ଯାଉଛି, ତାପରେ ସେ ଲୋକଟା ଡେଥ୍ ହେଇଯାଉଛି। ଯଦି ଆଜିଠୁ ସେ ଯେତେବେଳେ ସଚେତନ ହବ, ଠିକ୍ ଖାଦ୍ୟପାନ ଖାଇକି ଯଦି ଡାଇବୋଡକ୍ ୟୁଜ୍ କରିବ, ତାହେଲେ ଏସବୁ ରୋଗରୁ ସେ ସମାଧାନ ହେଇପାରିବ ଆଉ ତାକୁ କୌଣସି ସାଇଡ୍ ଇଫେକ୍ଟ ତା ମଧ୍ୟରେ ହବ ନାହିଁ। ଜଣାପଡ଼ୁଛି ନା କ'ଣ କ'ଣ ହେଇଥିଲା, ଏବେ କେମିତି ଅଛନ୍ତି?
ମୋ ଦେହ ବହୁତ ଖରାପ ଥିଲା, ଝାଡ଼ା ହେଉଥିଲା, ବାହାର ବାହାର ଔଷଧ ଖାଉଥିଲି, କିଛି ଭଲ ହେଲାନି। ମେଡ଼ିକାଲ ଗଲି, ସରକାର ମେଡ଼ିକାଲ ଗଲି, ମେଡ଼ିକାଲ ଔଷଧ ଖାଇଲି, ଭଲ ହେଲାନି। ସାଲାଇନ୍ ଲାଗିଲା, ସାଲାଇନ୍ ଚାରିଟା ଲାଗିଲା, ଭଲ ହେଲାନି। ଏଠି ଶୁଣି ଏଠି ଆସିଲି ଏଠି ଖାଇବା ଦ୍ୱାରା 4-5 ଦିନ ମୋର ଆଶା ଆଶା କମିଗଲା ପରେ ଝାଡ଼ା ବାନ୍ତି, ଆଉ ଝାଡ଼ା ବାନ୍ତି ହେବାର ନାହିଁ। ମୋ ଦେହ ପୁରା ସୁସ୍ଥ ପାଉଥିଲା, 70-80 ବର୍ଷ।
ଆସିଥିଲେ ସେଇଠି ବସିଥିଲେ କି ସାର୍?
ହଁ ସାର୍, ସାର୍, ସାର୍।
ସାର୍ଙ୍କ ଦେହ ବି ଟିକେ ଲାଗିଯାଇଛି।
ହଁ, ଦେହ ଲାଗିଛି।
ଜୋରଦାର କ୍ଲାପିଂ କରିବା ଦରକାର। ସାର୍ଙ୍କ ଫଟୋ ଯଦି ଥିବ ଦେଖିପାରିବେ ସମସ୍ତେ କି ସାର୍ ଯେତେବେଳେ ଆସିଥିଲେ, ପୁରା ସିରିୟସଲି ହେଇଯାଇଥିଲେ। ସେ ପଛରେ ବସିଥିଲେ, ତାଙ୍କୁ କେବଳ ତୁଳସୀ ପାଣି ନା ଡେଣ୍ଟୋଡକ୍ ଦିଆଯାଇଥିଲା। ଆଉ କହିଲେ କି ବାନ୍ତି ହଉଛି, ଯାହା ଖାଇଲା ବେଳକୁ ପେଟରେ ରହୁନି।
ପାଣି ପିଇଲି, ଖାଇଲେ ବାନ୍ତି ବାନ୍ତି ହେଇଗଲା ମୋର। ଯାହା ଖାଇଲେ ବାନ୍ତି, କିଛି ହଜମ ହେଲାନି ଧୀରେ। ଜୋର ଦେହ ବଳ ପାଇଲାନି। ଏଠି ଆସିକିନା ଶୁଣିଲା ଦ୍ୱାରା, ଏଠି ଆସିକିନା ମୋ ଦେହ ଆଜିକି ପୁରା ଫ୍ରି ହେଇଯାଇଛି। 4-5 ଦିନରେ ଝାଡ଼ା ବାନ୍ତି ପୁରା କ୍ଲିୟର ହେଇଗଲା।
ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପିଂ କରିବା ପାଇଁ ଚାହେଁ। ଜୋରଦାର ଜୋରଦାର କ୍ଲାପିଂ ହବା ଦରକାର। ଲାର୍ଜ ହଉ, ଏକ୍ସଟ୍ରା ଲାର୍ଜ ହଉ, ଇଏ ହେଲା ଏକ୍ସଟ୍ରା ଲାର୍ଜର ଅଛି। ଆପଣ ସମସ୍ତେ ୟୁଜ୍ କରିପାରିବେ। ପ୍ରତି ପ୍ଲେଟ୍ 9 ଘଣ୍ଟା ପର୍ଯ୍ୟନ୍ତ ଆପଣ ଠିକ୍ ହେଇପାରିବ। ତା ସହିତ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ପାଇଁ ରହିଛି ଭି ୱାଶ, ଯେଉଁଟାକି ଆମେ ୟୁଜ୍ କରୁଛେ, ତା ଭି ପ୍ଲସ୍ ମଧ୍ୟ ରହିଛି। ଆପଣଙ୍କର ବି ଟନ୍ ଜେଲ୍ ଅଛି। ତା ସହିତ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ ମଧ୍ୟ ଅଛି। ନେକ୍ସଟ, ଆକ୍ୱେଣ୍ଟେଡ୍ ପିଜା, ବର୍ଗର, ଚାଉମିନ ହୁଏତ କି ନର୍ମାଲ ଖାଦ୍ୟ, ଅର୍ଥାତ୍ ଭଗବାନ ପ୍ରଦତ୍ତ ଖାଦ୍ୟ। ତ ଯେତେବେଳେ ଆମେ ତା ଭିତରେ ଚାହା ଦେଲୁ, ତ ହଜମ ହେଇଯିବ କି? ହଜମ ହବନି। ଯେତେବେଳେ ଆମେ ପିଜା ପକେଇଲୁ, ହଜମ ହବ କି? ହଜମ ହବନି। ଚାଉଳ ଭାତ ଖାଇଦେଲୁ, ହଜମ ହବ କି? ତ ସିଏ କ'ଣ ହବ? ଅପରିଷ୍କାର ହବା ଆରମ୍ଭ ହବ। କେମିତି ଅପରିଷ୍କାର ହବ?
ଆମେ ଏଥିରେ କୌଣସି ଖାଦ୍ୟ ଖାଇଲୁ, ଆମେ ଏଥିରେ କୌଣସି ଖାଦ୍ୟ ଖାଇଲୁ, ଖାଦ୍ୟ ଖାଇଲା ପରେ ଆମେ କ'ଣ ଥାଉ, ଏମ୍ଟି ଷ୍ଟମାକରେ କୌଣସି ଖାଦ୍ୟ ଖାଇଲେ ଆମ ଷ୍ଟମାକ କ'ଣ ଥାଏ, ଏଇ ଟାଇପ୍ରେ ଅପରିଷ୍କାର ହେଇଯାଇଥାଏ। ଆଉ ଅପରିଷ୍କାର ହେଲା ପରେ ଆମେ କ'ଣ କରୁ? ଆଉ କ'ଣ ଖାଦ୍ୟ ଖାଉ, ତା ଉପରେ, ତା ଉପରେ, ତା ଉପରେ ଯେକୌଣସି ଖାଦ୍ୟ ଖାଇଲୁ। ସକାଳେ ଯେଉଁ ଖାଦ୍ୟ ଖାଇଥିବା ଆମେ ବ୍ରେଡ୍ ଖାଉ ବା ବଟର ଖାଉ, ଯାହା ବି ଆମେ ଖାଉ, ଖାଇସାରିଲା ପରେ ଦ୍ୱିପହରେ କ'ଣ ଖାଉ? ପୁଣି ଦିନରେ ପୁଣି ଖାଦ୍ୟ ଖାଉ। ଯଦି ଆମେ ରେଗୁଲାରଲି ତୁଳସୀକୁ ସେବନ କରୁଥିବା, ପ୍ରତ୍ୟେକ ଗ୍ଲାସ ପାଣିରେ ଦୁଇ ବୁନ୍ଦା ପକେଇକି ଯଦି ରେଗୁଲାରଲି ସେବନ କରୁଥିବା, ତାହେଲେ ଆମର କ'ଣ ହବ ଦେଖିବା। ଯଦି ଏ ତୁଳସୀ ୟୁଜ୍ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ ହୁଏ ବା ଏ ତୁଳସୀ ୟୁଜ୍ କରିବା ଦ୍ୱାରା କ'ଣ ସମାଧାନ ହବ, ତାହା ଆମେ ଦେଖିବା। ଆଉ ପ୍ରତ୍ୟେକ ଦିନ ଆକୁ ସମସ୍ତେ ତୁଳସୀ ୟୁଜ୍ କରିବା ନିହାତି ଦରକାର। ଆଉ ତୁଳସୀ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଲିଭରର ସମସ୍ୟା ଯେଉଁ ଥିବ, ତା ସମ୍ପୂର୍ଣ୍ଣ ପ୍ରକାରରେ ସମାଧାନ ମଧ୍ୟ ହୋଇପାରିବ। ତା ଧୀରେ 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 ଦେଖିବା, 5 ମିନିଟ୍ ସମୟ ଲାଗିବ ଯେ କି କେମିତି ତାକୁ ଠିକ୍ ହେବା ପାଇଁ। ତ ଏ ତୁଳସୀ ଦ୍ୱାରା ଆମର କ'ଣ ସମାଧାନ ହେବ ଦେଖିବା। ତୁଳସୀ ଗୋଟେ ହେଉଛି କ'ଣ ଯେ ଆପଣଙ୍କ ବଡି ଭିତରେ ଯେତିକି ଆଣ୍ଟି ଅକ୍ସିଡେଣ୍ଟ ଡିଟକ୍ସିଫାଏ କରିବା, ଆପଣଙ୍କ ଥଣ୍ଡା ଜାତୀୟ ସମସ୍ୟା ରକ୍ଷା କରିବା, ଚର୍ବି ଜାତୀୟ ସମସ୍ୟାରୁ ରକ୍ଷା କରିବା, ଏସବୁ କାମ ହେଲା ତୁଳସୀ। ଆକୁ ରେଗୁଲାରଲି ଯଦି କେହି ଯଦି ସେବନ କରିବେ, ତାହେଲେ ତାଙ୍କୁ କୌଣସି ଲିଭର ଜାତୀୟ କୌଣସି ସମସ୍ୟା ବା ଲିଭର ଜାତୀୟ କୌଣସି ରୋଗ ଏସବୁ ଜିନିଷ ଆସିବ ନାହିଁ। ତାକୁ ଘାଣ୍ଟିବା ପାଇଁ ଦିଅନ୍ତୁ, ଆଗକୁ ଚାଲିବା। ନେକ୍ସଟ ହେଲା ଆମର ନନି। ଦେଖାଯାଉଛି ସମସ୍ତଙ୍କୁ ନନି? ନନି ଦ୍ୱାରା କ'ଣ ହେଉଛି ଯେ ବଡିରେ ଆପଣଙ୍କର ୟୁରିକ୍ ଏସିଡ୍ ଯଦି ଆପଣଙ୍କର ଅଧିକ ହେଇଛି, ତାହେଲେ ନନି ୟୁଜ୍ କରିପାରିବେ। ଏ ନନି ହେଲା ଆପଣଙ୍କ 1200 ପ୍ରକାର ରୋଗରୁ ଆପଣଙ୍କୁ ବଞ୍ଚେଇଥାଏ ଏ ନନି ଫଳ। ଆଉ ଏ ନନି ୱାର୍ଡଟା ବହୁତ ସାରା ଲୋକ ଶୁଣିଥିବେ, ବହୁତ ସାରା ଲୋକ ଜାଣିଥିବେ। ଆଉ ଏ ନନି ୟୁଜ୍ କରିବା ଦ୍ୱାରା ଆପଣ କ୍ୟାନ୍ସରର ଭୂତାଣୁ, ଡାଇବେଟିସ୍, ଆପଣଙ୍କର ଅର୍ଥରାଇଟିସ୍, ଆଣ୍ଠୁଗଣ୍ଠିର ସମସ୍ୟା ହଉ, ବ୍ରେନ୍ର ସମସ୍ୟା ହଉ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସରର ଭୂତାଣୁ ହଉ, ବଡିରେ ଆକ୍ଟିଭ ହେବା ପାଇଁ ଦେବନି। ଅର୍ଥାତ୍ ନନି ଯଦି ଜଣେ ୟୁଜ୍ କରିବେ, ତାହେଲେ ବିଭିନ୍ନ ପ୍ରକାର 1200 ପ୍ରକାର ରୋଗରୁ ମଧ୍ୟ ସେ ସମାଧାନ ପାଇପାରିବେ। ନେକ୍ସଟ, ତା ସହିତ ରହିଲା ସପ୍ଲିମେଣ୍ଟ, यानी କି ଆପଣଙ୍କର ଯଦି କରୋନା ପ୍ରକାର ରୋଗ ହେଇଛି, ଯଦି ଆପଣଙ୍କୁ ଥଣ୍ଡା ଜାତୀୟ, ଶ୍ୱାସ ଜାତୀୟ ରୋଗ, କଫ ଜାତୀୟ ରୋଗ ହେଇଛି, ତାହେଲେ ଆପଣ ଆମର ଭାଇରାଲ ଡଗ୍ ୟୁଜ୍ କରିପାରିବେ। ଆକୁ ୟୁଜ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ ପ୍ରକାର ଠିକ୍ ହେଇପାରିବେ। ନେକ୍ସଟ।
ଏସବୁ ହେଉଛି ଆୟୁର୍ବେଦିକ ମେଡ଼ିସିନ, ସୁଗାରର, ହାର୍ଟର, ଆଣ୍ଠୁଗଣ୍ଠିର, ଏମିତିକି ସବୁ ରୋଗର ମେଡ଼ିସିନ ଅଛି। ଆପଣମାନେ ବି ଯଦି ଏମିତି କିଛି ରୋଗ ହେଇଥିବେ, ତାହେଲେ ନିଶ୍ଚୟ ନେଇଯିବେ। ଆମେ ବି ଏମିତି ସଫଳତା ପାଇଛୁ, ସେଥିପାଇଁ ଆମେ ବି କହିପାରୁଛୁ ମେଡ଼ିସିନ ଭଲ କାମ ଦେଉଛି। ଆପଣମାନେ ବି ଆସିକି ନେଇପାରନ୍ତୁ। ଆପଣମାନେ ଯଦି ମେଡ଼ିସିନ ନେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଖୁବ୍ ଶୀଘ୍ର ଆସିକି ନେଇଯାଆନ୍ତୁ ଆଉ ରୋଗରୁ ମୁକ୍ତି ପାଆନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗାଇସ୍, ପ୍ରୋଗ୍ରାମ ସରିଯାଇଛି, ଏବେ ଲଞ୍ଚ କରିବା।
ଗାଇସ୍, ଆମର ମିଟିଂ ସରିଯାଇଛି, ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତ ରହିଲି, ବାଏ ବାଏ।